Hello friends, welcome back to my new vlog. ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆଜି ଆମ ଘରେ ହେଉଛି ମକର ଚାଉଳ। ମୋ ବୋଉ ଅଲରେଡ଼ି ଚାଉଳ ବତୁରେଇକି ରଖିଦେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ମୁଁ ସେଇଟା ଭିଡ଼ିଓ କରିପାରିନି, ସେ କେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଥିରେ କଦଳୀ, ମୁଆଁ ଆଉ ଗୁଡ଼ ପଡ଼ିବା କଥା। ଗୁଡ଼ ବେଶୀ ପକେଇଲୁନି, କାହିଁକିନା ସକାଳେ ଯେଉଁଟା ହେଇଥିଲା ସେଇଟା ଗୁଡ଼ ପଡ଼ିଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଆମେ ଚିନି ପକେଇକି କରିବୁ। ମୁଁ ଏବେ ସାକରକନ୍ଦାକୁ ତା'ର ଚୋପା ଛଡ଼ଉଛି। ସାକରକନ୍ଦା ପଡ଼ିଲେ ମକର ଚାଉଳଟା ଭଲ ଲାଗେ, ଟିକେ କାଡ଼ୁ କାଡ଼ୁ ଲାଗେ, ଭଲ ଲାଗେ। ସବୁ ବର୍ଷ ଆସେ, ମୁଁ ଗଲା ବର୍ଷ ଆସିଥିଲା, ଏ ବର୍ଷ ବି ଆସିଛି। ମୁଁ ତାକୁ କାଟିକି ପକାଉଛି। ମୋ ବୋଉ ଖାଲି ତା'ର ଚାଉଳ ଆଉ ଚିନି ସବୁ ମାପ ପକାଇଦେବ, ମୁଁ ତାକୁ କଟାକଟି ଗୋଳାଗୋଳି କରିବି। ଆମ ଘରେ ତ ସବୁ ବର୍ଷ ମକର ଚାଉଳ ନିହାତି ହେବ, ପୁଣି ଦୁଇ ଟାଇମ୍ ହୁଏ। ସକାଳେ ବୋଉ ଠାକୁରଙ୍କର ପୂଜା କରିଦେଇଥାଏ, ସକାଳୁ ସେଇଟା ପୂଜା ହୁଏ ନା, ସବୁ ଯେମିତି କରିବା କଥା ଅଳ୍ପ, ବେଶୀ କରିନଥାଏ, ଅଳ୍ପ ସବୁ ଫଳ ପକାଇ, ବେଶୀ ଫଳ ପକାଇ ନଥାଏ, ଅଳ୍ପ କିଛିଟା ପକାଇକି କରିଦିଏ, କାହିଁକିନା ସକାଳେ ପୂଜା ହୁଅନ୍ତି। ରାତିରେ ଆମର ପୂଜା ନାହିଁ, କେବଳ ଆମେ ଖାଇବା ପାଇଁ ହିଁ କରୁ, କାହିଁକିନା ସକାଳେ ଅଳ୍ପ ଅଳ୍ପ ସବୁ ପାଇଥିବୁ। ତ ଯେମିତି ହେଲେ ତ ଆମର ସବୁ ବର୍ଷ ଦୁଇ ଟାଇମ୍ ହୁଏ। ଏବେ ଆମର ବୋଉ ବି ନଡ଼ିଆ କୋରି ଦେଇଛି। ଏବେ ମୁଁ ତାକୁ ସବୁ ପକାଇକି ତାକୁ ଚକଟିକି ଗୋଳିବି। ମୁଁ ନଡ଼ିଆ ଆଉ ସାକରକନ୍ଦା, କଦଳୀ ସବୁ ପକାଇ ଦେଇଛି। ଏବେ ମୋର ଚକଟା ଷ୍ଟାର୍ଟ ହେଇଗଲାଣି, ଗୋଳାଗୋଳି କରିଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ବି କର, ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ମୁଁ ସେୟାର ବି କରନ୍ତୁ। ଏବେ ମୋର ମକର ଚାଉଳ ସରିବା ଉପରେ ହେଇଗଲାଣି। ମୋର ଚକଟା ସରିଲେ ତାକୁ ଖାଲି ସଜାସଜି କରିଦେବି। ଏବେ ତ ଟିକେ ଯେହେତୁ ପାଣି ଫାଣି ମିଶାଇକି ଏବେ ଗୋଲମରିଚ ଆଉ ଚିନି ପକାଇ ସାରିଲିଣି, ଗୋଳେଇଦେଲି। ମୋ ବୋଉ ପାଇଁ ଅଲଗା ରଖିଦେଲି, ସେ ଗୁଡ଼ ପକାଇବ। ଏବେ ସରିଗଲାଣି। ଟିକେ ଡାଳିମ୍ବରେ ଟିକେ ସଜେଇଦେବା, ପ୍ଲେଟ୍ରେ ଥୋଇଦେବା, ତୁଳସୀ ପତ୍ର ଦେଇକି ସଜେଇକି ଟିକେ ଫଟୋ ସୁଟ୍ କରିଦେବା। ମୋ ଭିଡ଼ିଓଟି କେମିତି ଲାଗିଲା କହିବାକୁ ଜମା ଭୁଲିବେନି। ଆଗ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ଟେକ୍ କେୟାର।